ଦିବଂଗତ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ ଗୁରୁ ଲିଙ୍ଗରାଜ ବେହେରା ଓ କଥକ ନୃତ୍ୟଗୁରୁ ବିଜୁ ମହାରାଜଙ୍କ ସ୍ମୃତିଚାରଣ ସଭା ମଙ୍ଗଳବାର ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି। ଏକାଦଶାହ ଅବସରରେ ହୋଇଥିବା ସଭାରେ ଗୁରୁ ନାରାୟଣ ପାଣ୍ଡେ, ବଦ୍ରି ମିଶ୍ର, ବରିଷ୍ଠ ସେବକ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ଚିରସ୍ରୋତା ଖୁଣ୍ଟିଆ, ରୋଜାଲିନ ମହାନ୍ତି, କୃଷ୍ଣ କୁମାର ଦାସ, କୁମାର ଭୀମସେନ, ରୂପଶ୍ରୀ ମହାପାତ୍ର, ମନୋଜ ପ୍ରଧାନ ଓ ଶକ୍ତିପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ବେହେରାଙ୍କ ସ୍ମୃତିରେ ଗୁରୁ ପରମ୍ପରାକୁ ଉଚ୍ଚକୁ ନେବା ନିମନ୍ତେ ସମସ୍ତେ ମତବ୍ୟକ୍ତ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ କଥକ ନୃତ୍ୟ ଦ୍ୱାରା ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ସ୍ମୃତିସଭା ପୂର୍ବରୁ ଦିବଂଗତ ଉଭୟ ନୃତ୍ୟଗୁରୁଙ୍କ ଆତ୍ମାର ସଦ୍ଗତି କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଥିଲା।
ବସିବ, ମୁହଁରେ ମାସ୍କ ଥିବ କିଛି।
ଦଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟ।
महाम्बोधेस्तीरे कनक।
Z Bump 100 is now connected.
ଗୁରୁ ପଙ୍କଜ ଚରଣ ଦାସ, ଗୁରୁ ନାରାୟଣ ରାଉତ, ଗୁରୁ ରମଣ ରଞ୍ଜନ ଜେନା, ସେଇମାନଙ୍କ ଠାରୁ ନୃତ୍ୟ ଶିକ୍ଷା କରିଥିଲେ। ଶ୍ରୀରାମଚନ୍ଦ୍ର ସାକ୍ଷୀ ଗୋପାଳର ଏହି ପୁରୀର ଜିଲ୍ଲାର।
ନାରାୟଣ ପାଣ୍ଡେ ହେଲା ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ଗୁରୁଜୀଙ୍କର ଯେଉଁ ଏକାଦଶ ଅବସରରେ, ଗୁରୁ ଲିଙ୍ଗରାଜ ବେହେରାଙ୍କ ଏକାଦଶ ଅବସରରେ ଆଜି ଆମେ ଏଠି ପୁରୀର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ବହୁତ କଳାକାର, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ, ସବୁ କଳାକାରମାନେ ଏଠି ଉପସ୍ଥିତ ଏବଂ ପୁରୀ ଜିଲ୍ଲାର ଅନେକ କଳାକାର ଏଠି ଅଛନ୍ତି, ଯାହାକି ଗୁରୁଜୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଗୁରୁ ଲିଙ୍ଗରାଜ ବେହେରା 1962 ମସିହାରୁ ନୃତ୍ୟ ଶିକ୍ଷା ଗୁରୁ ଲିଙ୍ଗରାଜ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ପଙ୍କଜଚରଣ ଦାସ, ଦେବପ୍ରସାଦ ଦାସ, ଅନେକ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଶିକ୍ଷା କରିଛନ୍ତି ଏବଂ ସଙ୍ଗୀତ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟ ଏବଂ ଓଡ଼ିଶା ଗବେଷଣା କେନ୍ଦ୍ରରେ ମଧ୍ୟ ନୃତ୍ୟ ଅଧ୍ୟୟନ କରିଛନ୍ତି ଏବଂ ନୃତ୍ୟ ଶିକ୍ଷା ଦେଇଛନ୍ତି। ତ ଆଜି ସେ ଓଡ଼ିଶା ନୁହଁ, ଓଡ଼ିଶା ବାହାର ଦେଶ ବିଦେଶରେ ଅନେକ ଛାତ୍ରଛାତ୍ରୀ ତାଙ୍କର ନୃତ୍ୟ ଶିକ୍ଷା କରିଛନ୍ତି, ଯାହାକି ଦିଲ୍ଲୀ, ବମ୍ବେ, କାଲକାଟା, ମହାରାଷ୍ଟ୍ର ଅନେକ ରାଜ୍ୟରେ ସେ ନୃତ୍ୟ ଶିକ୍ଷା ଦେଇଛନ୍ତି। ଆଜି ଶ୍ରୀରାମଚନ୍ଦ୍ର ସାକ୍ଷୀ ଗୋପାଳ ସେଇ ମହାନ ଗୁରୁ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଜି ତାଙ୍କର ଏକାଦଶ ଅବସରରେ ଏଇ ତାପରେ ଆଉ ପବିତ୍ର ଦିନରେ ଶ୍ରୀକ୍ଷେତ୍ର ମାଟିର ସେ ଗର୍ବ ଗୌରବ। ଆଉ ଜଣେ ବର୍ଷୀୟାନ ନୃତ୍ୟଶିଳ୍ପୀ ଏବଂ ଗୁରୁ, ପୂଜ୍ୟ ଗୁରୁ ହେଉଛନ୍ତି ବିର୍ଜୁ ମହାରାଜ। ବିର୍ଜୁ ମହାରାଜାଙ୍କର ଆଜି ଦ୍ୱିତୀୟ ଦିନ, କାଲି ସେ ଦେହାନ୍ତ ହେଇଛନ୍ତି। କଥକ ସେ ଭାରତର ବହୁତ ବିଶାଳ ବଡ଼ ଗୁରୁ। ତାଙ୍କ ଉଦ୍ଦେଶ୍ୟରେ ଆମେ ଏଠି ସ୍ମୃତିସଭା ପାଳନ କରୁଥିଲୁ। ତ ସମସ୍ତଙ୍କୁ ସେଇ ମହାନ ଆତ୍ମାର ସଦ୍ଗତି କାମନା ପାଇଁ ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ଏବଂ ଅନ୍ୟାନ୍ୟ କଳା ତରଫରୁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପରିବେଷଣ କଲୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ। ସମସ୍ତ ସହଯୋଗ କରିଥିଲା ପ୍ରେସ୍ ବନ୍ଧୁ, ମିଡ଼ିଆ ବନ୍ଧୁ ଏବଂ ଅନ୍ନପୂର୍ଣ୍ଣା ଥିଏଟର ସମସ୍ତ କଳାକାରଙ୍କ ସହଯୋଗ ଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।